ସାନ ବୋଉ ଦେଖିଲି କାଲି ଘରେ ଆମର ରୋଷେଇ କରିଥିଲେ, ମାଛ ତରକାରୀ କାଲି ଘରେ କରିଥିଲେ, ପୋଟଳ ରସା, କ୍ଷୀରି, ଅନ୍ନ ବଢ଼ିଆ ହେଇଥିଲା। ସିଏ ମୋ ପାଇଁ କାଲି କରିଥିଲେ ମଟନ ତରକାରୀ, ପୋଟଳ ଭଜା, ଶାଗ ଛତୁ ଭଜା ଏବଂ ଆମ୍ବରେ ଗୋଟେ ଖଟା ଆଉ କ୍ଷୀରି, ଖୁବ୍ ବଢ଼ିଆ ହେଇଥିଲା।
ଦେଲେ ତାଙ୍କୁ?
ଦେଇଛି ଗୋଟେ ଭଲ ଫୁଲ ଇଏ ତୋଡ଼ା ଦେଇଛି, ଯେମିତି ଆକୃଷ୍ଟ ହେବ ଫୁଲଟା, ଯେମିତି ସବୁବେଳେ ତେଜ ରହୁଛି, ଆନନ୍ଦ ଦେଉଛି। ସେ ପୁଅ ସୁନା ଜିନିଷ ତା ବୋଉ ଦେଇଛି, ତା ବୋଉ ଦେଇଛି। ଆପଣମାନେ 11ଟା ବେଳକୁ କଂଗ୍ରେସ ଅଫିସ ଆସିବେ, ଦହିବରା ଦେବା, ଆଳୁଦମ ଦେବା, ମିଠା ଦେବା। ଆଉ ହୋଲି ପ୍ରତିବର୍ଷ କଂଗ୍ରେସ ଅଫିସରେ ଆମେ କରୁ, କଂଗ୍ରେସ ଅଫିସରେ ହେବ, କାରଣ କୃଷ୍ଣ ରାଧାଙ୍କ ସହିତ ତାଙ୍କ ସଖୀଙ୍କ ସହିତ ଖେଳୁଥିଲେ, ତାଙ୍କୁ ଅନୁସରଣ କରି ସାରା ପୃଥିବୀରେ ଖେଳ ହେଉଛି, ହିନ୍ଦୁମାନେ ଖେଳୁଛନ୍ତି। ହୋଲି ଆମର ହେଉଛି ସ୍ନେହର ପର୍ବ, ଶ୍ରଦ୍ଧାର ପର୍ବ, ଭଲ ପାଇବାର ପର୍ବ। ଟିକେ ଫଗୁ ବୋଳାବୋଳି ହବୁ ଏବଂ ଭଲ ଖାଦ୍ୟ ଖାଇବୁ।
ଭାଇ, ଏଥର ଘରେ ନୂଆ
ମାନି ବାଉସ ସହିତ ହୋଲି ଖେଳିବେ ନା ଖେଳିବେନି ଘରେ?
ସବୁବେଳେ।
ବୋଉ, ସାନ ବୋଉ ସୁରାଇ ଆଇଛି। କେମିତି ସେବା ଯତ୍ନ ହଉଛି?
ଏ ବଢ଼ିଆ। ସାନ ବୋଉ ଦେଖିଲି କାଲି ଘରେ ଆମର ରୋଷେଇ କରିଥିଲେ, ମାଛ ତରକାରୀ କାଲି ଘରେ କରିଥିଲେ, ପୋଟଳ ରସା, କ୍ଷୀରି, ଅନ୍ନ ବଢ଼ିଆ ହେଇଥିଲା।
ସୁର ଭାଇଙ୍କ ପ୍ରିୟ ଖାଦ୍ୟ କ'ଣ? ସାନ ବୋଉ ଜାଣି ରୋଷେଇ କଲେ ନା କରିନାହାନ୍ତି?
ଶାଗ ଭଜା।
ସାନ ବୋହୂ ଜାଣିଛନ୍ତି ଆପଣଙ୍କ ପ୍ରିୟ ଖାଦ୍ୟ କଣ?
ହଁ। ହଁ।
ଆଉ କଣ କଣ ବୋଲି ବନେଇଥିଲେ ଆପଣଙ୍କ ପାଇଁ?
ସିଏ ମୋ ପାଇଁ କାଲି କରିଥିଲେ ମଟନ ତରକାରୀ, ପୋଟଳ ଭଜା, ଶାଗ ଛତୁ ଭଜା ଏବଂ ଆମ୍ବରେ ଗୋଟେ ଖଟା ଆଉ କ୍ଷୀରି, ଖୁବ୍ ବଢ଼ିଆ ହେଇଥିଲା।
ଆପଣ ଦେଲେ ତାଙ୍କୁ କିଛି ଉପହାର?
ଦେବିନି କେମିତି? ମୋ ବୋହୂ ସେ, ମୁଁ ଦେବିନି?
କଣ ଦେଲେ? କଣ?
ଦେଇଛି ଗୋଟେ ଭଲ ଫୁଲ ଇଏ ତୋଡ଼ା ଦେଇଛି, ଯେମିତି ଆକୃଷ୍ଟ ହେବ ଫୁଲଟା, ଯେମିତି ସବୁବେଳେ ତେଜ ରହୁଛି, ଆନନ୍ଦ ଦେଉଛି। ସେ ପୁଅ ସୁନା ଜିନିଷ ତା ବୋଉ ଦେଇଛି, ତା ବୋଉ ଦେଇଛି। ବହୁତ ଦରକାର ନାହିଁ, ରେଡ଼ି।
ଆଚ୍ଛା, ଭାଇ।
ଘରେ ସିଓର ଖେଳା ହବ।
ନୂଆ ଲୋକ ଆସିଛନ୍ତି।
ଘରେ ଖେଳା ହବ।
ଆମକୁ ଭୋଜି ଦେବେ?
ବୋଉ ଖେଳିବ, ଆସିବ ପରା କହିଲି କଂଗ୍ରେସ ଅଫିସ।